ଆମ୍ବୁଲାନ୍ସ ପହଞ୍ଚି ପାରିଲାନି, ରୋଗୀ ମୃତ୍ୟୁବରଣ କଲେ ଗାଁରେ। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗତ କିଛିଦିନ ତଳେ କୁମ୍ଭାରୀପୁଟ ଗୁଲୁମିପଡ଼ା ଗ୍ରାମର ଅଜୟ ହୁଲାକା, 35 ବର୍ଷ ନାମକ ଏହି ବ୍ୟକ୍ତିଙ୍କୁ ଜ୍ୱର ହୋଇଥିଲା। କିନ୍ତୁ ଶନିବାର ଦିନ ପେଟ ବଥା ଅଧିକ ମାତ୍ରାରେ ହେବାରୁ ଗୁଲୁମିପଡ଼ା ଆଶାକର୍ମୀଙ୍କୁ ଜଣାଇ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। 108 ଆମ୍ବୁଲାନ୍ସ ତରଫରୁ ଆମ୍ବୁଲାନ୍ସ ଯିବା ଆଶା ମଧ୍ୟ ରୋଗୀଙ୍କ ସମ୍ପର୍କୀୟକୁ ଜଣାଯାଇଥିଲା। ଏପଟେ ରୋଗୀର ପେଟ ବ୍ୟଥା ଅଧିକ ବଢ଼ି ବଢ଼ି ଯାଉଥାଏ। ଏପରି ଘଣ୍ଟା ଘଣ୍ଟା ଅପେକ୍ଷା ପରେ ମଧ୍ୟ ଆମ୍ବୁଲାନ୍ସ ରୋଗୀ ପାଖରେ ପହଞ୍ଚି ପାରିଲାନି। ଶେଷରେ ରୋଗୀ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆମ୍ବୁଲାନ୍ସ ଗୁଲୁମିପଡ଼ାରୁ 4 କିଲୋମିଟର ଦୂରରେ ଅଟକି ଯାଇଥିଲା। ଏଭଳି ଅଭାବନୀୟ ଘଟଣା ବନ୍ଧୁଗାଁ ବ୍ଲକରେ ଦ୍ୱିତୀୟ ଥର ପାଇଁ ଦେଖିବାକୁ ମିଳିଛି। କିଛିଦିନ ତଳେ ଲପେଟା ଗ୍ରାମର ପୁନାଲୁ ମାଡ଼ିଙ୍ଗି ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଶିଶୁକୁ ଜନ୍ମ ଦେଇଥିଲେ। ହେଲେ ଶିଶୁ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ଡାକ୍ତର କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଅଧିକ ଚିକିତ୍ସା ନିମନ୍ତେ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ। ହେଲେ ସେହି ସମୟରେ ମଧ୍ୟ ଆମ୍ବୁଲାନ୍ସ ନ ମିଳିବାରୁ ଶିଶୁର ଜୀବନ ଚାଲିଯାଇଥିଲା। ଏଭଳି ବିକଳ୍ପ ଚିତ୍ର ବନ୍ଧୁଗାଁ ବ୍ଲକରେ ବାରମ୍ବାର ଦେଖିବାକୁ ମିଳୁଥିଲେ ସୁଦ୍ଧା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।